ପିଲାଟିଏ ଜନ୍ମ ହେଉଛି, ସେତେବେଳେ କୁହନ୍ତି, ଏ ଛୁଆଟି ତା ଜେଜେମା ଭଳିଆ ହେଇଛି, ଏଇ ଛୁଆଟି ତା ବାପା ଭଳିଆ ହେଇଛି, ଏଇ ଛୁଆଟା ତା ମାମୁଁ ଭଳିଆ ହେଇଛି, କହନ୍ତି ନା ନାହିଁ? କାହିଁକି ନା ପିଲାଟିଏ ଯେତେବେଳେ ଜନ୍ମ ହୁଏ, ସେ ବାପା ମାନଙ୍କର ଜିନ୍ ନେଇକି ସେ ଜନ୍ମଗ୍ରହଣ କରେ ଏବଂ ତାଙ୍କର ସଦୃଶ୍ୟ ତାଠେଇ କିଛି ସେ ରହିବ। ତେଣୁ ତମେ ବାପର ପୁଅ ବୋଲିକି ଯଦି କହିବ ନା ଇଏ ମୋ ପୁଅ ନୁହେଁ ବୋଲିକି, ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଟେଷ୍ଟ କରିଦେବା, ଜଣାପଡ଼ିଯିବ ରକ୍ତରେ ଇଏ ପ୍ରକୃତ ତା ସନ୍ତାନ ଅଟେ କି ନୁହେଁ ଜଣାପଡ଼ିଯିବ। ଠିକ୍ ସେମିତି ତମେ କେଉଁ ଟେଷ୍ଟ କେଉଁ ମେଡ଼ିକାଲରେ ଟେଷ୍ଟ କରନି ଯେ ଏ ବିଶ୍ୱମ୍ବର ଦୟାନିଧିର ଶିଷ୍ୟ ନୁହେଁ କି ଅଟେ। ଜଣେ ତମେ ଜଣେ ଗୁରୁଙ୍କର ଶିଷ୍ୟ କି ନୁହଁ କେମିତି ଜାଣିବି? ଆମେ ପିଲାଟିଏ ଜନ୍ମ ହେଲା ବେଳକୁ ଆମେ ସବୁ ଜାଣି ଯାଉଛନ୍ତି ଯେ ଏଇ ତ ବାପର ବୈସାଦୃଶ୍ୟ ରହିଛି। ତେଣୁ ଜଣେ ଗୁରୁଙ୍କର ସେ ଶିଷ୍ୟ ବୋଲିକି ପ୍ରମାଣ କ'ଣ? କଥା ଶୁଣ ଯେ ଗୋଟେ କଥା ହେଉଛି ଯେ ତମେ ତମ ଗୁରୁଙ୍କର ଶିଷ୍ୟ ବୋଲିକି ପ୍ରମାଣ କ'ଣ? ସେ ପ୍ରମାଣଟା ଯଦି ତମେ ଦେଖେଇଦେବ, ତମେ ପ୍ରକୃତ ସେ ଗୁରୁଙ୍କର ଶିଷ୍ୟ ବୋଲିକି ତମେ ପ୍ରମାଣଟା ଦେଇଦେବ। ସେ ପ୍ରମାଣଟା ଯଦି ନ ଦେଇପାରିବ କେମିତି ହେବ? ଦିନକର ଘଟଣା ଯେ ମୁଁ ଆସୁଛି, ଯାଉଛି ଆମ ଗୁରୁଙ୍କ ବାଇଟେଙ୍ଗ ମଠକୁ। ଗୋଟେ ପିଲା କହିଲା, ବାବା ଆପଣ ଜୋତା ମାଡ଼ୁନାହାନ୍ତି, ଆଉ ମାଡ଼ିବେ ନାହିଁ ନା? ମୁଁ ହଁ ମାଡ଼ିମି, ମାଡ଼ିନି ଆଉ। ନା ଆପଣ ଆସନ୍ତୁ, ଏଥର ମଠରୁ ଆସନ୍ତୁ, ମୁଁ ଆପଣଙ୍କୁ ହଳେ ଜୋତା ଦେଇଦେମି। ମୁଁ ମଠ ଯାଇ ପହଞ୍ଚିନି, ଗୁରୁଙ୍କୁ ଜୁଆର ହେଇନି, ଉଠିଲା ବେଳକୁ ସେଠି କହିଲେ, ଏଇ ଜୋତା ମାଡ଼ି ପାରିବୁନୁ। କିନ୍ତୁ ସେଠି ସିଏ କହିଥିଲା, ୟାଙ୍କୁ ଶୁଭିଥିଲା, କହିଲେ ଇଏ କେମିତି ମୁଁ ଜୁହାର ହେଇକି ଉଠିଲେ ଏମିତି କହିଲେ ତୁ ଜୋତା ମାଡ଼ି ପାରିବୁନୁ। ଆଉ କ'ଣ କଲେ ନା ଅଣ୍ଟାରେ ଏଇଠି ଖଣ୍ଡେ କାଗଜ ରଖିଥିଲେ, ସେ କାଗଜ ଖଣ୍ଡଟାକୁ ମୋତେ ଦେଲେ, କହିଲେ ନେ। ମୁଁ ସେଇ ଖଣ୍ଡଟା ଗୁରୁଙ୍କ ଠାରୁ ପାଇଛି, ଆଉ ଜୀବନରେ କିଛି ପାଇନି। ସେଇ ଖଣ୍ଡେ ମୋତେ ଗୁରୁ ଯାଚିକି ଦେଇଥିଲେ ସେ କାଗଜ ଖଣ୍ଡଟାକୁ। ସେ କାଗଜରେ ଲେଖା ହେଇଥିଲା କ'ଣ? ସାଧୁଜୀ ତେରା ନାମ କ୍ୟା ହେ, ତେରା ଧାମ କ୍ୟା ହେ, ତେରା ଗୁରୁ କା ନାମ କ୍ୟା ହେ, कौन मंत्र से प्रसाद पाओ, कौन मंत्र से वैकुंठ पाओ, किसका पुत्र किसका नाती, कौन मंत्र में बैठे पंगति। ମୋତେ ସେ ଲେଖିକି ଦେଇଥିଲେ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେଇଥିଲେ। ମୁଁ ସେଇଠୁ କ'ଣ ନା ଜୁଆର ହେଲି, ମୁଁ ଯାହା ମୋ ଜୀବନ ଧନ୍ୟ ହେଇଗଲା। କ'ଣ ଜୀବନ ଧନ୍ୟ ହେଲା ନା ଗୁରୁ ମୋତେ ଆଜି ସାଧୁ ମେଳରେ ବସିବା ପାଇଁ ଯୋଗ୍ୟତା ହାସଲ କରେଇ ଦେଲେ। ମୁଁ ଆଜି ସାଧୁ ମେଳରେ ମୋତେ ବସେଇ ଦେଲେ ତ ଗୁରୁ, ଆଉ ମୋର କ'ଣ ଦରକାର, କ'ଣ ମିଳିବ? ସାଧନେ ଆଉ ମୋ କିବା ପ୍ରୟୋଜନ, ସାଧ୍ୟ ରୂପେ ଲକ୍ଷ୍ୟ ନାହିଁ ମୋ କିଛି, କିଏ ବା ସାଧିବ କି ସିଦ୍ଧି ଲଭିବ, ସର୍ବବ୍ରହ୍ମ ଏବେ ଯେଣୁ ଜାଣୁଛି, ବ୍ରହ୍ମ ଭାବନାର ପ୍ରମାଣ ବା କାହିଁ, କେ ଅଛି ପ୍ରମାଣ ଲୋଡ଼ିବ ତହିଁ, ପ୍ରମେୟ ପ୍ରମାଣ ସବୁ ତ ସେ ବ୍ରହ୍ମ, ଭିନ୍ନ ସତ୍ତା କିଛି ମୁଁ ଦେଖୁ ନାହିଁ। ଠିକ୍ ଏଇ 4:30 5ଟା 5:30 ଭିତରେ ସମୟ ହେବ, ଡାହାଣିଆ ଖରା ପଡ଼ିଛି। ମୋ ଡାହାଣ ହାତକୁ ତାଙ୍କ ବାଁ ହାତରେ ଧଇଲେ, ତାଙ୍କ ଡାହାଣ ହାତରେ ଗୋଟେ ବାଡ଼ି ଧଇଲେ। ଚାଲିଲୁ ବାପ ପୁଅ କେଉଁଠିକି? ମଠରୁ ବାହାରିଗଲୁ। ମଠରୁ ବାହାରିକି ଯାଉଛୁ, ମଠରୁ କିଛି ବାଟ ପରେ 500 ମିଟର ପରେ ବନ୍ଧଟା, ବନ୍ଧ ଉପରେ ଚାଲିଛୁ, ଚାଲି ଚାଲି ଯାଉଛୁ। ସେ ନାନାଦି କଥା ତାଙ୍କର କ'ଣ କହୁଛନ୍ତି, ସିଏ ତାଙ୍କର ତ ଭାବ ସମାଧି, ତାଙ୍କର ଯାହା କହୁଛନ୍ତି ମୁଁ କହୁଛି ଆଜ୍ଞା ହଁ, କିନ୍ତୁ ମୁଁ ଆଉ କିଛି ବୁଝିପାରୁନି। ମୁଁ କ'ଣ ବୁଝିବି ତାଙ୍କ କଥା? ସିଏ ତାଙ୍କର ଯାହା କହୁଛନ୍ତି, ବେଳେ ବେଳେ ଚପ୍ ସାଲା, ମୁଁ କିଛି ରହିଯାଉଛି, କାହିଁକିନା ସିଏ ଯେତେବେଳେ କହୁଛନ୍ତି ମୁଁ ଟିକେ ଅନ୍ୟମନସ୍କ ହେଇଗଲା ବେଳକୁ କହୁଛନ୍ତି ଚପ୍ ସାଲା, ଆଉ ମୁଁ ଆଉ କିଛି କହୁନି। ସେ ତା ସେ ବୁଝିଲୁ ନା ଆଜ୍ଞା ହଁ ଚାଲିଛି, ଆଉ କ'ଣ କରିବା, ସେ ତ ତାର କହୁଛନ୍ତି, ମୁଁ ମୋର ଚାଲିଛି। ଏମିତି ଯାଉଁ ଯାଉଁ ଦେଖିଲୁ ଯେ ଗୋଟିଏ ପୁରୁଷ ଗୋଟେ ସ୍ତ୍ରୀ ଲୋକ ସିଆଡ଼ୁ ଆସିଲେ, ଆସିକି ତାଙ୍କୁ ଜୁହାର ହେଲେ। ଯେମିତି ଜୁହାର ହେଲେ ସେ ରାଗିକି ଲାଲ ପଡ଼ିଗଲେ। ଆଉ ସାଙ୍ଗେ ସାଙ୍ଗେ ସେ ଜୁହାର ହେଉଛନ୍ତି, ଏ ରାଗିକି ଲାଲ ପଡ଼ିଗଲେ। ଏଇ କୁଆଡ଼େ ଆସିଛ, କାହିଁକି ଆସିଛ, କେଉଁଠିକି ଆସିଛ? ନା ଆଜ୍ଞା ଆମେ ବାଇଟେକ୍ ମଠକୁ ଆସିଛୁ। ନା କାହିଁକି ଆସିଛ? ନା ଆଜ୍ଞା ଆଉ ଆମେ ଟିକେ ଆସିଛୁ। ନା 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 ପଳା ପଳା। ନା ଆଜ୍ଞା ମୋର ଝିଅ ହଜେଇଛି। ନା ହେ ପ୍ରଭୁ, ମୋ ଗୁରୁଙ୍କ ରାଣୀ ପକେଇ କହୁଛି, ମୁଁ କିଛି ଜାଣିନି, ତୁ ପଳା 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 ଏଠୁ ପଳା ତୁ। ରେ ଏତେ ରାଗ, ଜଣେ ବାହାର ଭଦ୍ରଲୋକ ଭଦ୍ରମହିଳା ଆସୁଛନ୍ତି, କିନ୍ତୁ ମୁଁ ଗୋଡ଼େଇକି ପୁରା ଉଚ୍ଛନ। ଏଇଠୁ ଗୋଟେ ଏଇ କାରଣଟା ମୁଁ ଆଜି ବୁଝେଇବି ତୁମକୁ। ସେଇଠୁ ସେ ସ୍ତ୍ରୀ ଲୋକଟି କହିଲା, ଆଜ୍ଞା ଆଉ ଆପଣ ପା ସାଧୁ ମହାତ୍ମା, ଆଉ ମୁଁ ଏଠି ଗାଡ଼ି ଘୋଡ଼ା ଆଉ ଆଜି ନାହିଁ, ଆମେ ନୂଆ ଲୋକ, ଏ ଭଲ ମନ୍ଦ କିଛି ଘର ଦ୍ୱାର ଆମେ ଜାଣିନୁ, ଆପଣ ଦୁରୁବାରଡ଼ିଆ କରିକି ଆମକୁ ବିଦା କରିଦେଉଛନ୍ତି ନା? ଫଟପୁଣି ସେଇଠୁ ହସିଦେଲେ, ଆଉ କହିଲା ତୁ ମଠରେ ରହିବୁ ଆଉ ଆହା। ସେଇଠୁ ମଠକୁ ନେଇଗଲେ। କାଲି ଭଳିଆ ଗୁରୁଙ୍କର ରୂପ ମୋତେ ଦେଖାହେଉଛି, ଗୋଟେ ଲଙ୍ଗ ଚେୟାର, ଏମିତିକା ଗୋଟେ ନାଟ ମଣ୍ଡପ। ନାଟ ମଣ୍ଡପରେ ରହିଛି ଗରୁଡ଼ ଖମ୍ବ ରହିଛି ମହାପୁରୁଷଙ୍କ ସାମ୍ନାରେ, ତା ସେପଟକୁ ଲମ୍ବା ଅଛି, ସେଠି ଗୋଟେ ଲଙ୍ଗ ଚେୟାର ପଡ଼ିଛି। ବସିଗଲେ, ଗୋଡ଼ ଉପରେ ଗୋଡ଼ ପକାଇ ଦେଇକି ବାଡ଼ିଟାକୁ ଓଠରେ ଧରିକି ବସିଗଲେ। ବଜାଇକି ସେଇଠୁ ତାକୁ ପଚାରିଲେ, କୁଆଡ଼େ ଆସିଛୁ? ନା ଆଜ୍ଞା, ମୋର ଗୋଟେ ଝିଅ ହଜି ଯାଇଛି। ଇଏ କିଏ ସେ? ନା ଆମେ ଦୁଇ ଜଣ ହେଉଛୁ ଭାଇ ଭଉଣୀ। ତାମାନେ ଝିଅର ମାମୁଁ, ଝିଅର ମା ଏ ଆସିଛନ୍ତି, ଝିଅ ହଜିଯାଇଛି। ଠିକ୍ ଅଛି। ମଠରେ ଗୋଟେ ଝିଅ ଥିଲା, ସେ ଘଣ୍ଟା ଫଣ୍ଟା ବାନ୍ଧିଛି, ତାକୁ ଡାକିଲେ, କହିଲେ ଦେଖିନି ଏଇଟା ତୋ ଝିଅ ନା? ସେ କହିଲେ ନାହିଁ ଆଜ୍ଞା, ମୋ ଝିଅ କେତେ ଗୋରା, ମୋ ଝିଅ କେତେ ମୋଟା, ମୋ ଝିଅ ଇଏ ନୁହେଁ। ନା ତୋ ଝିଅ କ'ଣ ପଢ଼ିଛି? ନା ମୋ ଝିଅ ଆଜ୍ଞା ମେଟ୍ରିକ୍ ପାସ୍ କରିଛି। ନା ଏଇ ଝିଅ BA pass କରିଛି, ଏଇଟାକୁ ନେଇଯା, ନେଇଯା, ସେ ସତ୍ୟାନାଶୀକୁ ଯୁଆଡ଼େ ଗଲା ଗଲା, ଏଇଟାକୁ ନେଇଯା। ସେଠୁ କହିଲା ଆଜ୍ଞା ଆଉ ମୁଁ ମୋ ଝିଅ ନେମି, ସେ ଝିଅ କାହିଁକି ନେମି? ଏମିତି କଥା ପଡ଼ୁ ପଡ଼ୁ ସେ ସ୍ତ୍ରୀ ଲୋକଟି କହିଲା, କ'ଣ କହିଲା? ନା ମୋ ଝିଅ ହଜିଯାଇଥିବାରୁ ମୁଁ ମୋ ଭାଇକି ପଠେଇଥିଲି। ସେ ଯେଉଁ ଭାଇକି କେଉଁଠିକି? ନା ଏ ମଠକୁ ପଠେଇଥିଲି। ଏଇ ମଠରେ ଗୋଟେ ଝିଅ କ'ଣ କରିଛି ନା ସିଏ ବରଡ଼ା ଆସନ ବୁଣୁଥିଲା। ଯଦି ବରଡ଼ା ଆସନ ବୁଣୁଥିଲା, ତଳକୁ ମୁହଁ ମାଡ଼ିକି ବୁଣୁଥିଲା। ମୋ ଭାଇ ମୋତେ କହିଲା ତୋ ଝିଅ ବାଇଟାଙ୍ଗରେ ମଠରେ ଅଛି, ସେ ବାବା ଗୁଣି କରିକି ରଖିଛନ୍ତି, ସିଏ ମୋତେ ସେ ସେଠି ଆସନ ବୁଣୁଥିଲା, ତଳକୁ ମୁହଁ ମାଡ଼ି ଆସନ ବୁଣୁଥିଲା। ମୁଁ କହିଲି ଟିକେ ପାଣି ଦେ। ସିଏ କହିଲା, ସିଏ ଆଉ ଗୋଟେ ପିଲାକୁ କହିଲା, ସିଏ ପାଣି ଆଣିଦେଲା, ମୋତେ ଟିକେ ଅନେଇଲାନି। ଅର୍ଥାତ୍ ସିଏ ତାର ଆସନ ବୁଣୁଛି, ସେ ଯେଉଁ କୁନା ବୋଲିକି ଯେଉଁ ଗାଈଆଳ ପିଲା ସିଏ ଥିଲା, ହଜାର ହଜାର ଲୋକ ମଠକୁ ଆସୁଛନ୍ତି, ସେ ଏମିତି ପାଣି ମାଗିଲା, ସେ ତାର ବୁଣୁଛି, କହିଲା କୁନା କିଏ ଜଣେ ଆସିଛି ପାଣି ଦେ, ସେ ତାର ପଳେଇଗଲା। ଇଏ କିନ୍ତୁ ଓଲଟା ସିଧା କରି କହିଛି। ଏଇ କହିକି ଏଇ ଭାବନା ତା ହୃଦୟରେ ଭର୍ତ୍ତି କରିଥିବାରୁ ଗୁରୁ ଆଜି ସେ ବନ୍ଧରେ ରାଗିଲେ। ବନ୍ଧରେ ରାଗିବାର କାରଣ ଏଇଠି, ଏଇ କାରଣରୁ ସିଏ ଏଇ ଭାବନା ନେଇକି ଆସିଛି, ଶୁଦ୍ଧ ଭାବନା ନେଇକି ଆସିନାହିଁ। କାହିଁକିନା ସେ ନା ତ୍ରିକାଳଜ୍ଞ ନା, ସେ ସବୁ କଥା ଜାଣନ୍ତି। ଶୁଦ୍ଧ ଭାବନା ଯେହେତୁ ନେଇକି ଆସିନାହିଁ, ସେ ରାଗିଲେ। ସେଇଠୁ ତାକୁ କହିଲେ, ଏମିତି ନାନାଦି କଥା ହେଲା, ସରିଗଲା କାମ, ସନ୍ଧ୍ୟା ହେଇଗଲା, ଆଳତି ସରିଗଲା, ଖିଆପିଆ ସରିଗଲା, ଗୁରୁ ଚାଲିଗଲେ ଶୋଇବା ପାଇଁ। ରାତି 9ଟା 10ଟା ହେଇଗଲା। ମୁଁ ଯାଇକି ପାଦ ସେବା କରୁଛି, ସେଇଠୁ ସିଏ ଆସିକି ପହଞ୍ଚିଲା। କହିଲା ବାବା କେତେବେଳେ ଉଠିବେ? ମୁଁ କହିଲି 10ଟାରେ। ସେଇଠୁ କହିଲା 10ଟାରେ ଉଠିବେ, ଆମେ ବା ଯିମୁ ସକାଳୁ। ମୁଁ କହିଲି ସକାଳୁ ଗଲେ କ'ଣ ହେବ, ସିଏ 10ଟା ପୂର୍ବରୁ କେବେ ଉଠନ୍ତିନି। ନା କେମିତି କ'ଣ ଟିକେ କଥା କହିମୁ, ଆଉ ଟିକେ ଆମେ ତ ପଳେଇମୁ, ପଦେ କଥା କହିଦେଇକି ପଳେଇମୁ। ସେଇଠୁ ମୁଁ କହିଲି ଠାକୁରେ, ସେ ମାଆଟି ଯିଏ ଆଜି ଆସିଥିଲେ, ଆଉ ସିଏ କ'ଣ ପଦେ କଥା କହିବେ, ଆପଣ ଟିକେ ତାଙ୍କୁ କ'ଣ କୁହନ୍ତୁ। ସେଠୁ ଉଠିକି ବସିଲେ। ଆଉ ବସିଲେ କହିଲେ, ହେ ସେ ସତ୍ୟାନାଶୀ କୁଆଡ଼େ ଗଲା ଗଲା ଗଲା, କାହିଁ ତୁ ସେଗୁଡ଼ାକୁ ମୁଣ୍ଡ ପୁରଉଛୁ? ଏମିତି 3-4 ଥର କହିଲେଣି ସତ୍ୟାନାଶୀ କୁଆଡ଼େ ଗଲା। ତା ମାଆ କହୁଛି କି ନାଇଁ ଆଜ୍ଞା, ମୋ ଝିଅ ଦରକାର, ମୋ ଝିଅକୁ ପାଇବି। ସେଇଠୁ କହିଲେ ତୁମ ଗାଁରେ ଗୋଟେ ବାମୁଣ ଘର ବୁଢ଼ା ଅଛି ନା? ନା ଆଜ୍ଞା ହଁ। ସେଇ ବାମୁଣ ଗୋଟେ ବୁଢ଼ା ସାଙ୍ଗରେ ସିଏ ଯାଇଛି। କେଉଁଠିକି ଯାଇଛି? ନା ଯାଇଛି କରମଳାକୁ। ସେ ତାର ନେଇକି ଯାଇଛି, ନେଇକି ଯାଇଛି କି ତାର ପାପ ପ୍ରବୃତ୍ତି ଆଚରଣ କରିଛି ଆମେ ଜାଣିନୁ, କହିପାରିବୁନି। ନେଇକି ଯାଇଛି ତ କରମଳା ରଖିଛି, ଆଉ ରଖିଛି। ଠିକ୍ ଅଛି, ତୁ ଯା, ତୁ ଯା, କାଲି ସକାଳୁ, ଆଜି ହେଲା କି ବାର, ଧର ବୁଧବାର, ବୁଧ ଗୁର ଶୁକ୍ର, 3 ଦିନ, 3 ଦିନ, 3 ଦିନରେ ତୁ ଖବର ପାଇବୁ, ତା ଖବରଟା ତୁ ପାଇବୁ। ଯେଉଁଦିନ ଖବର ପାଇବୁ, ଏ ମହାପୁରୁଷଙ୍କ ନାଁ ଟିକେ କ୍ଷୀରି କରିଦେବୁ, ଯା। ତାପରେ ସେଇଠୁ ତା ପରଦିନ ସକାଳୁ ଯାଇଛନ୍ତି, କ'ଣ ହେଇଯିବ ଆଉ ଆମେ ତ ଜାଣିନୁ। ଏଇ ହେଉଛି ଗୁରୁଙ୍କର କାମ, କଣନି ସବୁ କଥା ତ୍ରିକାଳଜ୍ଞ ସିଏ, ସବୁ କଥା ସିଏ ଜାଣନ୍ତି, କିନ୍ତୁ କାହାକୁ କିଛି କହିବେନି, ଗୁପ୍ତ। ନାଇଁ ଇଏ କିଛି ଜାଣିନି, ୟା ଗୁରୁ ରାଣୀ ପାଖକୁ ଯିଏ ତମେ ଏଠୁ ଯା, ଏମିତି ଗୋଡ଼େଇବେ କ'ଣ, ବୁଝିପାରିଲେ ନା? ତେଣୁ ଗୋଟେ କଥା ହେଉଛି, ସବୁ କଥା ସିଏ ଜାଣନ୍ତି, କିନ୍ତୁ କାହାକୁ କିଛି କହନ୍ତି। ଯିଏ 12 ବର୍ଷ 10 ବର୍ଷ 4 ମାସ 20 ଦିନ କଳ୍ପି ଭକ୍ଷଣ କରିକିରି ଯିଏ ନିର୍ବିକଳ୍ପ ସମାଧି ପାଇଛନ୍ତି, ତାଙ୍କୁ ଆମେ କ'ଣ ଚିହ୍ନିବା, କେଉଁ କଥା ଜାଣିବା?
ଯାଇଥିଲେ ଯେଉଁ କେଉଁଝର ସେଇ ଯୋଉ
ସବୁ କଥା ସିଏ ଜାଣିଛନ୍ତି, କିନ୍ତୁ ସିଏ କ'ଣ ଭାବୁଛନ୍ତି ଯେ ଜୀବନରେ ଏତେ ସହିକି ଯେତେ କଷ୍ଟ ମୁଁ ସହିଛି, ଏମାନେ କ'ଣ ସେତିକି କରିପାରିବେ?
ନା।
ଦିନେ ସେଇଠୁ ଗୋଟେ ପ୍ରଶ୍ନ ପଚାରିନି, ପ୍ରଶ୍ନ ପଚାରିଲା ବେଳକୁ ମୁଁ କହିଲି ପ୍ରଶ୍ନ ଉତ୍ତରଟା ମୋତେ ଠାକୁର ନିହାତି ଦେବା କଥା। ସେଇଠୁ କହିଲେ ହେ ହେ ପ୍ରଶ୍ନ କେଉଁଠି, ତୁ କେଉଁଠି? ୟା କହିଲେ କର ମୋଡ଼ିକି ସେ ତାଙ୍କର ଶୋଇଲେ। ଶୋଇଲେ ମନ ଭିତରେ ଗୋଟିଏ ଦୁଃଖ ମୋର ସବୁବେଳେ ଥାଏ ଯେ ଠାକୁର ମୋତେ କିଛି କହୁନାହାନ୍ତି, ମୁଁ କିଛି ଜାଣିପାରୁନି, କିନ୍ତୁ ମୁଁ ଗୋଟେ ବୁଝିପାରୁନି ଯେ ମୋ ମନରେ ଦୁଃଖ ଥିଲେ ମଧ୍ୟ ସେ ଦୁଃଖଟାକୁ ସିଏ ବୁଝୁଛନ୍ତି, ବୁଝିପାରିଲେ କି? ତାର ଗୋଟେ ବହି ଆମର ଥିଲା, ସେ ବହି ନାଁ ହେଉଛି ମାୟା ଜାଙ୍ଗଳିକ। ସେ ମାୟା ଜାଙ୍ଗଳିକ ବହିରେ ସେ ଲେଖିଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଳରାମ ଇତ୍ୟାଦି ସଖାମାନଙ୍କୁ ନେଇକି ସେ ମଥୁରା ଦାଣ୍ଡରେ ବୁଲୁଛନ୍ତି, ବୁଲିଲା ବେଳେ ସେଠି କ'ଣ ହେଲା ନା କୁବୁଜା ଆସିଲା।
କୁବୁଜାକୁ ଦେଖି ସଖାମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। କ'ଣ? ସୁବଳକୁ ମଧୁ ମଙ୍ଗଳ କହେ ଦେଖରେ ଭାଇ, ତ୍ରିପୁର ମୋହିନୀ ପୃଷ୍ଠରେ ତିନି କୁଜ ଅଛଇ। ଏ ରୂପସୀ ଯାର ଧଇଲା ହାତ ସେ ବଡ଼ ଧନ୍ୟ, ହଳାହଳ ଖାଇ ନ ମଲା ହେଲା କିହିନି ମାନ। କୁବୁଜା ଆସିକି ସେଠୁ କ'ଣ କଲା ନା ତାକୁ ପାଦ ସେବା କଲା। କରିସାରିଲା ପରେ ସିଏ କ'ଣ କଲେ? ବାମ ପାଦ ପାଦେ ଲଗାଇ ଧୀରେ ଚିବୁକ ଧରି ଟେକି ଦିଅନ୍ତେ କୁଜ ସଳକି ହେଲା ଦିବ୍ୟ ସୁନ୍ଦରୀ। ସେ କେ ଯେଉଁ କୁବୁଜା ଯେମିତି ଯିବେ ଚଙ୍ଗରା, ସେଟାକୁ ପ୍ରଭୁ ଟିକେ ଆସନ୍ତୁ, କେଉଁଠିକି? ମୋ ଘରକୁ ଆପଣ ଆସନ୍ତୁ। ସେଇଠି ସେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୋ ମାନସ ପୂର୍ଣ୍ଣ ହୋଇବ ଆରେ ପ୍ରେମ ଆଳସୀ, ଜ୍ୟେଷ୍ଠ କନିଷ୍ଠାଦି ଅଛନ୍ତି କେନେ ପାରିବୁ ତୋଷୀ। କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆରେ ତୋ ମନସ୍କାମନା ଦିନେ ପୂର୍ଣ୍ଣ ହେବ, କିନ୍ତୁ ଆଜି ନୁହେଁ। ଜ୍ୟେଷ୍ଠ ଭାଇ ଅଛି, କନିଷ୍ଠ ସାଙ୍ଗମାନେ ଅଛନ୍ତି, ମୁଁ ଆଜି ଯାଇପାରିନି, ସେ ଦିନ ଆସିବ ଦିନେ ତୁ ପୂରଣ। ବୁଝିପାରୁଛି କି? ଗୁରୁଙ୍କର କଥାଟା ସେତିକି ଯେ କ'ଣ ନା ସେ ପ୍ରଶ୍ନ କେଉଁଠି ତୁ କେଉଁଠି, ଅର୍ଥାତ୍ ତୋ ମନସ୍କାମନା ଦିନେ ପୂର୍ଣ୍ଣ ହେବ, କିନ୍ତୁ ଆଜି ନୁହେଁ। ଆଜି ତୋର ସେ ସମୟ ଆସିନାହିଁ। ସମୟ ଯେତେବେଳେ ଆସିବ ସେ ସମୟ ପୁରିବ। ଆଜି ସେ ମଞ୍ଜି ଯାହା ତମେ ଭାବିଛ, ଯାହା ତମେ କଳ୍ପନା କରୁଛ, ତାର ଉତ୍ତର ସେ ମଞ୍ଜିଟାକୁ ସେ ତୁମ ହୃଦୟରେ ପୋତି ଦେଇଛନ୍ତି। କିନ୍ତୁ ତା ସମୟ ଅଛି, ସମୟ ଲାଗିବ।
ସେ ଗଛ ସମୟ ହେଲେ
ଆଜି ମୁଁ ମଞ୍ଜିଟା ପକାଇ ଦେଇଛି ଯେ କାଲି ଗଛ ଫଳ ଫଳିବ ତା ନୁହେଁ। ତେଣୁ ଗୁରୁ ଯେ
ଆମେ ଯେତେବେଳେ ଜଣେଇ ଦେଲେ ସିଏ ସେଇଠୁ ମଞ୍ଜି ପୋତିଦେଲେ।
ପୋତିଦେଲେ। ତେଣୁ ଗୁରୁ ଯେତେବେଳେ ଦେହତ୍ୟାଗ କଲେ, ଆମ ଭିତରେ ଧାରଣା କ'ଣ, ଗୁରୁ ବୋଧେ ଚାଲିଗଲେ ଆଉ ମୋତେ କିଛି କହିଲେନି, କିଛି ମୋର ହେଲାନି ନା, ମୋଟେ ନୁହେଁ। ସିଏ ମଞ୍ଜି ବପନ କରିକି ଚାଲି ଯାଇଛନ୍ତି। କ'ଣ ବୁଝିପାରିଲେ କି? ଯେମିତି ଆମେ ପେନ୍ଡ୍ରାଇଭ୍ରେ କ'ଣ କରନ୍ତି ନା ତାକୁ ଚିପ୍ ମେମୋରିରେ ଯେମିତି ରଖିଦିଅନ୍ତି, ରେକର୍ଡ଼ିଂ କରି ରଖିଦିଅନ୍ତି, ଗୁରୁ ଆମ ହୃଦୟରେ ଆମ ମନର ଭାବନା ଯାହା ଅଛି ସିଏ ସବୁ ରେକର୍ଡ଼ିଂ କରିକି ଏ କେସେଟଟାକୁ ଆମ ହୃଦୟରେ ରଖିଦେଇକି ଯାଇଛନ୍ତି। ବୁଝିଲେ? ସେ ଯେଉଁ ମଞ୍ଜିଟାକୁ ବେଦବୃକ୍ଷର ମଞ୍ଜିରେ ସିଏ ତାକୁ କ'ଣ ନା ରଖିଦେଇଛି, ଗୋଟେ ଗଛର ମଞ୍ଜି ସିଏ ଦେଇଯାଇଛନ୍ତି। ସେଇ ମଞ୍ଜିଟା ଦିନେ ପ୍ରତିଫଳନ ହେବ ଯେତେବେଳେ ସମୟ।
ଗୁରୁ ବି ଜାଣିଛନ୍ତି,
ସେ ଜାଣିଛନ୍ତି ଯେ ଅମୁକ ଦିନ ଏଇଆ ଏଇଆ ହେବ। ସେ ତାକୁ ମଞ୍ଜି ବପନ କରିକି ସେ ଚାଲି ଯାଇଛନ୍ତି। ସମୟ ଆସିଲେ ହେବ।
ସେ ସେଥିପାଇଁ ବିରକ୍ତ ହେଉଛନ୍ତି।
ତେଣୁ ଗୋଟିଏ କଥା ହେଉଛି, ଗୁରୁଙ୍କୁ କିଛି ମାଗନା।
ମାଗନା, ହଁ, ଏଇ କହିଥିଲେ ଗୁରୁଙ୍କୁ ମାଗନି, ଭଗବାନଙ୍କୁ କିଛି ମାଗନି।
ଗୁରୁଙ୍କ ପାଖରେ ତମେ ଭିକାରୀ ହୁଅ ନା।
ମାଗନି।
କାହିଁକି ନା ଭିକାରୀ କ'ଣ କରେ?
ମାଗି ଖାଲି ନେଇଯାଏ।
ନା, ତୁ କାହିଁ ଆଗୁତୁରା କାହିଁ କଥା କହୁଛୁ? ଭିକାରୀ କରେ କ'ଣ ନା ଯେତେବେଳେ ଆସିକି ଭିକ ମାଗେ, ଆଜ୍ଞା ଆପଣଙ୍କ ନାକ ଭଲ, ନିଶ ଭଲ, ଆପଣଙ୍କ ପୁଅର ମଙ୍ଗଳ ହଉ, ଝିଅର ମଙ୍ଗଳ ହଉ, ଯାହା ସେଗୁଡ଼ା ଯାହା କହିବ ସେ ଆଶୀର୍ବାଦ ତ ମିଛ ଆଶୀର୍ବାଦ। କିନ୍ତୁ ସିଏ କହେ କାହିଁକି ନା କେବଳ ଦୁଇ ପଇସା ଆପଣଙ୍କ ଠାରୁ ନେବା ପାଇଁ। ଯେମିତି ଚାଉଳ ମୁଠିକି ପଇସାଟେ ତା ଆପଣଙ୍କ ହାତରୁ ଖସିଗଲା, ସେ କ'ଣ କରିବ ନା ପିଠି ବୁଲେଇକି ଚାଲିଯିବ, ଆଉ ତୁମ ସହିତ ତାର ସମ୍ପର୍କ ନାହିଁ। ତେଣୁ ତୁମେ ଯଦି ଭଗବାନଙ୍କ ଦ୍ୱାରା ଭିକାରୀ ହେବ, ତେଣୁ ଭଗବାନଙ୍କ ଠାରୁ ତୁମ ଭିକ ଗଣ୍ଡାକ ପାଇସାରିଲା ପରେ ତୁମର ସହିତ ଆଉ ଭଗବାନଙ୍କର ସମ୍ପର୍କ ନାହିଁ। ତେଣୁ ଇଏ ହେଉଛି ସକାମୀ ଭକ୍ତ ଭିକ ମାଗେ, କିନ୍ତୁ ନିଷ୍କାମୀ ଭକ୍ତ ଭିକ ମାଗେ ନା। ସିଏ କହେ ପ୍ରଭୁ ମୋର କିଛି ଦରକାର ନାହିଁ, କ'ଣ ନା ତୋ ପାଦ ତଳେ ମୋତେ ଟିକେ ଆଶ୍ରୟ ଦିଏ। କ'ଣ କହିଲେ କି? ତେଣୁ ସେଇ ପାଦ ତଳେ ପାଇବି ନା ଆଉ। ରଖ ରଖ ବୋଲି ପ୍ରଭୁ ଡାକେ ନିରନ୍ତର, ରଟୁଥିବି ପାଦ ସେବି ସୁନାମ ତୁମର, ରଖ ସିଦ୍ଧ ଯୋଗେଶ୍ୱର, ରତ୍ନାସନ ତଳେ ସ୍ଥାନ ମାଗେ ପାମର। କେଉଁଠି ମାଗିଲି? ରତ୍ନାସନ ତଳେ। ତୁ ଉପରେ ବସିଛୁ, ମୋତେ ଟିକେ ତଳେ ବସିବା ପାଇଁ ସୁଯୋଗ ଦେ, ଅଧିକା ମୋର କିଛି ଦରକାର ନାହିଁ। ଜଗନ୍ନାଥ ଲକ୍ଷ୍ମୀ ରତ୍ନା ସିଂହାସନ ଉପରେ ବସିଛନ୍ତି, ପଲଙ୍କ ତଳେ ବସିଛି କିଏ? ସିନା ବଳରାମ ଦାସ। ଯଦି ବସିଛି, ପ୍ରଭୁ ତାଙ୍କର କଥାବାର୍ତ୍ତା ହେଉଛନ୍ତି, କ'ଣ ପଦେ ଲକ୍ଷ୍ମୀ ତାଙ୍କର କହିଦେଲେ ଠାକୁରଙ୍କୁ, ସେ ଇଏ ପଲଙ୍କ ତଳକୁ ଗଲେ, ସେଇଥିପାଇଁ କହନ୍ତି ଟେରି। ଆଉ କହିଲେ ଆରେ ପଲଙ୍କ ତଳେ କିଏ ସେ? ନା ସେଠି ଦେଖିଲାକୁ ବଳରାମ ଦାସ। ଲକ୍ଷ୍ମୀ ପଚାରିଲେ, କହିଲା, ଆରେ ବଳରାମ, ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛୁ, ତୁ କ'ଣ ପଲଙ୍କ ତଳେ ଅଛୁ? କହିଲା, ମଲା, ବାପା ମା ଉପରେ କଥା ହେଉଛନ୍ତି, ପୁଅ ତଳେ ବସି ଅସୁବିଧା କ'ଣ? କହିଲେ, ନା ନା, ମୁଁ ତୋତେ ଆଜିଠାରୁ ଅଭିଶାପ ଦେଲି, ତୁ କେବେ ଆଉ ଶ୍ରୀକ୍ଷେତ୍ରକୁ ତୁ ଆସିପାରିବୁ ନାହିଁ। ସରିଲା କାମ, ଅଭିଶାପ ପାଇଲା, ଚାଲିଗଲା। ପରବର୍ତ୍ତୀ ସମୟରେ ରଥଯାତ୍ରା ଆସିଲା, ସେ ତ ଶ୍ରୀକ୍ଷେତ୍ରକୁ ଯିବ ନାହିଁ। ସିଏ କ'ଣ କଲା ନା, ମୋ ଯେଉଁ ସମୁଦ୍ର ବାଲିରେ ସେ ରଥ କରିକି ସିଏ କ'ଣ କଲା ନା, ସେଇଠି ଡାକିଲା, କହିଲା, ପ୍ରଭୁ, ଆପଣ କ'ଣ ସତରେ ମୋ ପାଖକୁ ଆସିବେ ନାହିଁ? ମୋତେ କ'ଣ ଦେଖା ଦେବେ ନାହିଁ? ମୁଁ କ'ଣ ଏତେ ଅଧମ? ଯେମିତି ଏତିକି କହିଲେ, ସେଇଠୁ ପ୍ରଭୁ ବାହାରିଲେ। ପ୍ରଭୁ ଯେମିତି ବାହାରିଲେ, ଲକ୍ଷ୍ମୀ ପଚାରିଲେ, ପ୍ରଭୁ କେଉଁଠିକି ଯାଉଛ? ନା, ମୁଁ ଯାଉଛି ଗୋଟେ ଜାଗାକୁ। କାହିଁକିନା ତାଙ୍କର ତ ବିବାଦ, ସେ ଆଉ କହିବେ କିନ୍ତୁ ନା, ମୁଁ ଯାଉଛି ଗୋଟେ ଜାଗାକୁ। ସେଇଠୁ ସେ କହିଲେ, ନା ନା, ମୁଁ ଯିବି ନା ଆଉ। ହଁ, ଗଲେ, ଗରୁଡ଼ ପୀଠରେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଲକ୍ଷ୍ମୀ ତାକୁ ଦେଖି ଦେଖି ବାଲିରେ ରଥ କରିକି ବସିଛି ବାଲିରେ। ସେଇଠୁ ଲକ୍ଷ୍ମୀ ହସିଦେଲେ। ଯେମିତି ଲକ୍ଷ୍ମୀ ହସିଦେଲେ, ସେଇଠୁ ବଳରାମ ପଚାରିଲା, ମା ହସିଲ କାହିଁକି? ନା, ଆଉ ମୁଁ ଯେଉଁ ଅଭିଶାପ ଦେଇଥିଲି ଠିକ୍ ଫଳିଲା, ଆଉ ତୁ ତ ଆଉ ଶ୍ରୀକ୍ଷେତ୍ରକୁ ଜୀବନରେ ଯାଇପାରିବୁନି ଆଉ। ସେଇଠୁ ବଳରାମ କହିଲା, ସେଇଥିପାଇଁ କହନ୍ତି ଟେରି ଆଉ। ସେଇଠୁ କହିଲେ, ପୁଣି ସେ ରାଗିଲା। ଯେମିତି ରାଗିଲା, କହିଲା, ହଁ ହଁ ହଁ, ରାଗୁଛ କାହିଁକି? ଯେଉଁଠି ଜଗତର ନାଥ ଜଗନ୍ନାଥ ସ୍ୱୟଂ ବିଦ୍ୟମାନ, ଜଗତଜନନୀ ମା ଲକ୍ଷ୍ମୀ ଯେଉଁ ଜାଗାରେ ସ୍ୱୟଂ ବିଦ୍ୟମାନ, ସିଏ ଶ୍ରୀକ୍ଷେତ୍ର ଠାରୁ କେଉଁ ଗୁଣରେ କମ୍?
ଆଉ ଏଠି ତ ଏଠି ଏଇଟା କଣ ଶ୍ରୀକ୍ଷେତ୍ର, ଏଇଟା ଶ୍ରୀକ୍ଷେତ୍ର।
ତେଣୁ ଜଗନ୍ନାଥ କହିଲେ, ହେ ଲକ୍ଷ୍ମୀ, ତୁ ମୋ ଭକ୍ତ ପାଖରୁ ବାରମ୍ବାର ହାରିବୁ, କାହିଁକିନା ଭକ୍ତ ପାଖରୁ ତୁ କେବେ ଭକ୍ତ ଧୀନ ଭଗବାନ, ସେ ଭକ୍ତର ଅଧୀନ। କ'ଣ ବୁଝିପାରୁଛ ନା? ଆମ ବାଇଟେକ୍ ମଠରେ ଜଣେ ମା ଥାଆନ୍ତି, ସେ ହେଉଛନ୍ତି ବାବୁରାମ ମା। ତାଙ୍କର ଭାଷା ଭାରି କଢ଼ା, ହେଲେ କ'ଣ ଅନ୍ତର ଭାରି ସରଳ, ବହୁତ ସୁନ୍ଦର ଲୋକ, କିନ୍ତୁ ଉପରଟା ଭାରି କଢ଼ା। ମୋର ତାଙ୍କ ସହିତ ମୋଟେ ପଡ଼େ ନା। ମୁଁ କହିବି ନା, ମୁଁ ଯେଉଁ ଚିନ୍ତାଧାରା କରୁଛି ଏ ଚିନ୍ତାଧାରା ଇଏ ନୁହନ୍ତି, ମୁଁ ତାଙ୍କୁ ମାନେ ନାହିଁ, ମୋର ତ ଠାକୁର ଅଛନ୍ତି, ଠାକୁର ଅଛନ୍ତି, ତାଙ୍କ କଥା କିଏ ମାନୁଛି? ସେଇଠୁ ଟିକେ କିଛି ଭୁଲ ହେଲେ ମା ବିଗିଡ଼ିବେ। ସିଏ କହନ୍ତି କ'ଣ, ସିଏ କହନ୍ତି ଇଏ ମାନେ କାର୍ଯ୍ୟଟା ସବୁବେଳେ ପାଇଁ କର୍ମବୀର ନା ସିଏ, ତେଣୁ କାର୍ଯ୍ୟଟା ଯେମିତି ଠିକ୍ ହେବ, ମୁଁ ଯେମିତି କର୍ମବୀର, ଇଏ ପିଲାମାନେ ସବୁ ସେ କର୍ମବୀର ହେବା ଦରକାର, ମା ଭାବନ୍ତି। ତେଣୁ ମୁଁ ଟିକେ କର୍ମରେ ଢିଲା, ମୁଁ ଯଦି କର୍ମରେ ଢିଲା କରିବି, ସେଇଠୁ ସେ କହିବେ, ତୋ ଘରକୁ ପଳା, ତୁ କିଛି ଖଟି ଫଟି କାମ ଦାମ କରିପାରୁନୁ, ତୋ ଘରକୁ ପଳା। ଠାକୁର ସେଇଠୁ କହିବେ, ହେ ଶାଲା, ତୋ ଘରକୁ ପଳା। ମା କହିଲେ ଘରକୁ ପଳା, ଠାକୁର ବି କହିଲେ ଘରକୁ ପଳା। ଦିନେ ମୋତେ ବଡ଼ ବାଧିଲା, ମୁଁ ଠିକ୍ ଅଛି, ଆପଣ ଯଦି କହିଲେ କାଲି ସକାଳୁ ମୁଁ ଘରକୁ ପଳେଇବି, ସିଦ୍ଧାନ୍ତ କରିଦେନି। ଆଉ ସେଇଠୁ ମୁଁ ଦେଖିନି ଠାକୁରେ ଗାଧୋଇ ସାରିକି ପିଠା ଖଣ୍ଡେ ଖାଇକି ଟିକେ ବିଶ୍ରାମ ନିଅନ୍ତି 11ଟା ଖଣ୍ଡେ ବେଳେ, 10ଟା ବେଳକୁ ଉଠି ଗାଧୋଇକି ମା ତାଙ୍କର ତାଙ୍କ ଘରେ ତାଙ୍କର ବିଶ୍ରାମ ନିଅନ୍ତି। ଏଇ ସମୟରେ ସୁଯୋଗ, ମୁଁ ମୋର ସେ ବାଡ଼ି ପଟ ଦେଇକି ବୁଲିକିରି ପଳେଇମି। ଆଉ ମୁଁ ମୋର ସେଇଠୁ କ'ଣ କଲି ନା, ମୁଁ ସେଠି ସୁଟ୍ ସାର୍ଟ ପିନ୍ଧିଲି, ଜୋତା ବି ପିନ୍ଧିଲି, ଆଟାଚି ବି ଧଇନି, ଧରି ସାରି ସବୁ ଠିକ୍ଠାକ୍ କରିକି ମୁଁ କ'ଣ କଲି ନା ବୁଲି ପଇଲି, ପଳେଇମି ବାଡ଼ି ପଟ ଦେଇକି। ମୁଁ ବୁଲି ପଡ଼ିଲା ବେଳକୁ ଦୁଆରେ ଗୋସେଇଁ ତାଙ୍କର ବାଡ଼ି ଧରିକି ଆସିକି ଛିଡ଼ା ହେଇଯାଇଛନ୍ତି। ମୁଁ ବାହାରିଲା ଭିତରେ ସେ ଛିଡ଼ା ହେଇଛନ୍ତି ଆସିକି। ସେଇଠୁ କ'ଣ କଲେ ନା, ବାଡ଼ି ଖେଞ୍ଚିଦେଲେ, ଏ ସାଲା, ହାଁ କୁଆଡ଼େ ଯିବୁ? ମୁଁ କହିଲି ଆଜ୍ଞା ଆଉ କହିଥିଲେ ବା କାଲି ଆପଣ। ଚୁପ୍ ସାଲା, ତୋତେ କ'ଣ ମୁଁ ରଖିଛି, ତୋତେ ଠାକୁରେ ରଖିଛନ୍ତି, ଚୁପ୍। ସେଇଠୁ ମୁଁ ଜାଣିଲି କ'ଣ, ମୁଁ ଆରେ ଇଏ ଗୋଟେ କେଉଁ ଆଦେଶ ପାଇକି ଗୁରୁ ରଖିଛନ୍ତି, ତାହେଲେ ମୋର କର୍ମରେ କିଛି ଗୋଟେ କ'ଣ ରହିଛି ଯେଉଁଟାକି ସିଏ ରଖିଛନ୍ତି, ସିଏ ବଳକୁ ବଳ ରଖିନାହାନ୍ତି। ମୁଁ ସେଇଠୁ କ'ଣ ପୁଣି ମୋଡ଼ି ମାଡ଼ି ହେଇକି ରହିବି, କ'ଣ ବୁଝିପାରିଲେ ନା? ମୋ ମନ ଭିତରେ କାମନା ଥିବ, ହେ ସକାଳୁ ପଖାଳ ଭାତ, ତେନ୍ତୁଳି ଖଟା, ଏଗୁଡ଼ାକ ସବୁ କିଏ, ଟମାଟୋ ଚକୁଡ଼ା, ଏଗୁଡ଼ାକ କିଏ ଖାଇବ, ପରଟା ଟିକେ ହୁଅନ୍ତା।
ପଳା କଥାଟା କହିଲେନି, ସେଇଟା ଯେଉଁ ପଳାଟା କହିଲେ, ସେଇଟା ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଠାକୁର ସେଇଟା ପଳା କହିଲେ?
ନାଇଁ ବାବୁରାମ କହିଲେ ପଳା, ସେ କହିଲେ ହଉ ତୁ ପଳା, କିନ୍ତୁ ସିଏ ପ୍ରକୃତରେ
ଆଜ୍ଞା, ନା ଆପଣଙ୍କୁ ପଳା କହିନାହାନ୍ତି, ଆପଣଙ୍କର ଯେଉଁଟା ଦୁର୍ବଳତା ଅଛି ସେଇଟାକୁ ପଳା କହିଛନ୍ତି।
ହଁ, ଗୋଟେ କଥା ଶୁଣ, ସେଇଠୁ ମୁଁ କହିଲି ଏ ପଖାଳ ଭାତ, ତେନ୍ତୁଳି ଖଟା, ସେ ଯେଉଁ ଟମାଟୋ ଚକୁଟା, ଏଗୁଡ଼ାକ ଭଲ ଲାଗୁନି, ପରଟା ଟିକେ ହୁଅନ୍ତା, ଡାଲମା ଟିକେ ହୁଅନ୍ତା, ମୁଁ ଖାଆନ୍ତି, ମନେ ମନେ ଭାବି। ସେଇଠୁ ମୋତେ ସେଇଠୁ କହିବେ, ଚୁପ୍ ସାଲା, ମୁଁ ବୁଢ଼ା ଲୋକ, ତୋତେ ମାଗି ଆଣିକି ତୋତେ ପରଟା ଡାଲମା ଦେବି? ହିରେ ମୁଁ ତ କହିନି, ମୁଁ ଭାବିଛି କହିଲି ପରଟା ଡାଲମା। ଚୁପ୍, ଆଉ ସେ କଥା କହିବିନି, ବାସ୍ ଯାହା କହିଲେ ସେୟା ରହିବି। ବାଇଟେଙ୍ଗ ମଠରେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେଇଛି, ପେଟ ରୋଗ, ଫୁଲ୍ ଗ୍ୟାଷ୍ଟ୍ରିକ୍ ପେଟ ରୋଗ ହେଇଛି, ଆପଣ ଖାଇପାରୁନାହାନ୍ତି, ଗ୍ୟାସ୍ ହେଇଛି, ବାସି ପଖାଳ, ପୋଇ ଛେଚଡ଼ା ଆଉ ବାସି ଖଟା ଯଦି ଖାଇଦେବେ ଆପଣଙ୍କ ପେଟ ଭରିଯିବ। ବଡ଼ ଆଶ୍ଚର୍ଯ୍ୟ କଥା, ପୋଇ ଛେଞ୍ଚା, ପୋଇ ଛେଚଡ଼ା, ବାସି ପଖାଳ, ବାସି ଖଟା, ଯିଏକି ରୋଗର କାରଣ, ତମେ ଯଦି ଖାଇବ ତୁମ ରୋଗ ଭଲ ହେଇଯିବ। ମୁଁ ଆଉ ଗୋଟେ ବିଭୂତି କହୁଛି ଠାକୁରଙ୍କର, ଶୁଣ ଯେ ଏଇ ଛାତିରେ ଛଉ ହେଇଗଲା, ବୟସ ଛଉ ଗୁଡ଼ାକ ହେଇଗଲା। ଯେମିତି ଛଉ ହେଇଗଲା, ବାବୁରାମ ମା କହିଲା, ସିଏ ଆଉ ପାଣି ଛୁଇଁବନି, ଆମ ପାଣି ଛୁଇଁବନି, ତାଠି କୁଷ୍ଠ ହେଇଗଲାଣି। ସେଇଠୁ ମୋତେ ମନା କଲେ, ମୁଁ ଆଉ ପାଣି ଛୁଇଁବିନି, ମୋର ବସିନି ଚୁପଚାପ, ସେ ତାଙ୍କର ଅନ୍ୟ କାମ ସବୁ କରିବେ। ଦିନେ ସେଇଠୁ ଗାଧୁଆ ବେଳେ 10ଟା ବେଳେ ଠାକୁର ଦାନ୍ତ ଘଷିବେ, ମୁଁ ପାଣି ଦେଉଛି, ସେଠି ଛିଡ଼ା ହେଇଛି, ଗାମୁଛା ଖଣ୍ଡେ ଘୋଡ଼େଇଛି। ଠାକୁର କହିଲେ ଗାମୁଛା ଖାଲିଲୁ, ମୁଁ ଗାମୁଛା ଖାଲିନି। ସେଇଠୁ ଦେଖିଦେଲେ, କହିଲେ ଏଇଟା ବୟସ ଛଉ। ସେଇଠୁ ଏଇଆ କହିଦେଲେ, ଆଉ କିଛି କହିଲେନି, ଗଲା। ଗାଧେଇ ପାଧେଇକି ଦାନ୍ତ ଘଷିକି ନଈକି ଗଲେ, ମୁଁ ତାଙ୍କ ସାଙ୍ଗରେ ଗଲି, ଗାଧେଇ ପାଧେଇକି ଲୁଗା ପିନ୍ଧେଇକି ଆଣିନି ଘରେ। ସେଇଠୁ ତିଲକ ଚିତା ହେଲେ। ହେଇସାରିଲା ପରେ ଆମର ରାଜୀବ ନନା ବୋଲି ଜଣେ ବାବା ଥିଲେ, ସିଏ କ'ଣ କଲା ନା ପିଠା ଖଣ୍ଡେ ତାଙ୍କୁ ଦେଲେ କରିକି। ସେ ପିଠା ଖାଇଲେ, ପିଠା ଖାଇକି ଖଣ୍ଡିଏ ପିଠା ମୋ ହାତକୁ ବଢ଼େଇ ଦେଲେ। ଆଜି କାଲି ପହରଦିନ 3 ଦିନ, 3 ଦିନ ସକାଳେ 3 ଖଣ୍ଡ ପିଠା ମୋତେ ଦେଇଛନ୍ତି, 3 ଚେନା ପିଠା। ଚତୁର୍ଥ ଦିନକୁ ତାର ଚିହ୍ନ ଆଉ ନାହିଁ। କେଉଁ ଡାକ୍ତର ଏତେ ଶୀଘ୍ର ଭଲ କରିବ? କେଉଁଥିରେ ସେ ଭଲ କଲେ, କେମିତି ଭଲ ହେଲା? ନା ବାବାର ଆଜ୍ଞାରେ ଚଳୁଛି ବ୍ରହ୍ମାଣ୍ଡ ସାଗରମୟ ନବଖଣ୍ଡ, ତାଙ୍କ ଆଦେଶରେ ସବୁ କଥା ହେଇଯାଉଛି। ଏତେ ବଡ଼ ତ୍ରିକାଳଦର୍ଶୀ, ଏତେ ବଡ଼ ଜ୍ଞାନୀକି ଯେତେବେଳେ ମୁଁ ପାଇକି ଯାହାଙ୍କର ପାଦ ସେବା 16 ବର୍ଷ ବୁକୁଚା ବୋଇଛି, ଏ ଯେଉଁ ସବୁ ଯେଉଁ ଅଛନ୍ତି ଯେଉଁ ମାନେ ଭଙ୍ଗା ଦଦରା ଗୁଲୁଗୁଲା, ତାଙ୍କୁ ଦେଖିକି ମୋ ମନ ମୋଟେ ମାନିବନି ନା। ସେ ଯେତେ ବଡ଼ ସାଧୁ, ମୁଁ ନାହିଁ, ସେଟା କି ସାଧୁ? ତୋ ସାଧୁ ତୋର, ତୋ ପାଦରେ ତୁଳସୀ ପତ୍ର ଚଢ଼ା ହେଉଛି, ତୋ ପାଦରୁ ମହୁ ବାହାରୁଛି, ସେ ଲୋକ ଚାଟୁଥାନ୍ତୁ, ଆମେ ସେଥିରେ ଭୁଲିଯିବା ଲୋକ ନୁହଁ। ତେଣୁ ଗୋଟିଏ କଥା ହେଉଛି ନା, ଆଜିକାଲି ସବୁ ଏଇଭଳି ସବୁ ଚାଲିଛି, ତାର କାରଣଟା କ'ଣ?
ଚାକଚକ୍ୟ ଦୁନିଆ।
ନାଇଁ, ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ର ତୁମେ ସେଇଟା ପ୍ରବୃତ୍ତି ମାର୍ଗ ମନ୍ତ୍ର, ତୁମେ ଯଦି ଜପ କରିବ ତୁମର ଅହଙ୍କାର ଏତେ ବଢ଼ିଯିବ, ହାମ ସବୁ ଜାନତା ହେ ଆସିଯିବ, ଆଉ ଲୋକମାନେ ପୋକ ମାଛି ପଡ଼ି ତୁମ ପାଖକୁ ଦୌଡ଼ିବେ। ସେ ମନ୍ତ୍ର
ହଁ, କିଛି ସମୟ ବି ମାନ ସମ୍ମାନ ପ୍ରତିପତ୍ତି ଆସିବ ଆଉ।
ବାସ୍, କିନ୍ତୁ ସେଇଟା ମୁକ୍ତି ମାର୍ଗର ମନ୍ତ୍ର ନୁହେଁ।
ଆସିବନି।
ସେଥିରେ ତୁମେ ଆହୁରି ତଳକୁ ଯିବ, ଉପରକୁ ଆସିବ, ନିମ୍ନଗାମୀ ହେବ।
ତାର ଶୁଦ୍ଧମୂଳ ସହ ପୁଣି ସେଗୁଡ଼ା ସବୁ ପାଇବ।
ବାସ୍, ସେଇଠୁ ତମେ କହିବେ, ଲୋକ ଦୌଡ଼ିବେ, ମିଡ଼ିଆ ନାଗିବେ, CID ନାଗିବେ, ସେଠୁ ନାନା କଥା ହେବ।
ଯୋଉଟା ହେଉଛି।